ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। English grammar quiz, English grammar quiz ଉପରେ ଆପଣଙ୍କର ଗୋଟେ ପାର୍ଟ ରହିଛି ସେଣ୍ଟେନ୍ସ ଏରର୍। ମାନେ ଆପଣଙ୍କର ଗୋଟେ ସେଣ୍ଟେନ୍ସ ପାର୍ଟ ଦେଇଥିବ, ପାର୍ଟ ପାର୍ଟ କରି ଦେଇଥିବ, କେଉଁ ପାର୍ଟ ଆପଣଙ୍କର ଏରର୍ ଅଛି ଆପଣ ବାଛିବେ। ଏଇ କୋଶ୍ଚିନ୍ ଆପଣଙ୍କର CT BEd ଏକ୍ଜାମ୍ରେ ଆସୁଛି, ତା ସହିତ ରେଲୱେ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେଉଛନ୍ତି ଏବେ ଆଜିକାଲି, ତ ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ରେ ପ୍ରାୟ ଆସୁଛି। ଆଉ ମିନିମମ୍ ଆପଣଙ୍କର ଏଥିରେ 5 ମାର୍କ ଆସୁଛି, ଆଉ ମ୍ୟାକ୍ସିମମ୍ ଦେଖିବାକୁ ଗଲେ ଆପଣଙ୍କର 7ରୁ 10 ମାର୍କ। ଆଉ ଆପଣ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ଯେମିତିକି IAS OAS ଆପଣ ଏକ୍ଜାମ୍ ଦେବେ, ତ ଆପଣଙ୍କର ସେଥିରେ ପ୍ରାୟତଃ 50ରୁ 100 ମାର୍କର କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସିଥାଏ, ଯେଉଁଟାକି ଆପଣ ଦେଖିବେ କୋଶ୍ଚିନ୍ ଆନ୍ସର୍ ଆପଣ ଦେଲାବେଳକୁ ଆପଣଙ୍କର ସେଣ୍ଟେନ୍ସରେ କେଉଁଠି ଏରର୍ ଅଛି ଆପଣଙ୍କୁ ବାଛିବାକୁ ପଡ଼ିବ। ସେଇଟା ବହୁତ ଦେଖିବାକୁ ଗଲେ ବହୁତ ହାର୍ଡ଼, ତା ସହିତ ବହୁତ ସହଜ ମଧ୍ୟ। ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି ଆଉ ଟ୍ରିକ୍ସ ମେଥଡ଼ ଯାକ ଜାଣୁଛନ୍ତି, ତ ଆପଣଙ୍କର ଯେକୌଣସି ଏକ୍ଜାମ୍ରେ ଆପଣ ଏଇ କୋଶ୍ଚିନ୍ ପଡ଼ୁଛି ତ ବହୁତ ଆରାମରେ ଆପଣ କରିପାରିବେ। ଏଇ ଭିଡ଼ିଓରେ ସବୁ ଡିଟେଲ୍ସ ପାଇବେ ଆପଣଙ୍କର ଟ୍ରିକ୍ସ ମେଥଡ଼ କେମିତି ଆପଣ ସ୍ମାର୍ଟ ୱେରେ ଆନ୍ସର୍ ଦେଇପାରିବେ ଆଉ କେମିତି ଥିଙ୍କିଂ କାପାସିଟି ଆପଣ ୟୁଜ୍ କରି ଆପଣ ଆନ୍ସର୍ ମଧ୍ୟ ଦେଇପାରିବେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଯଦି ଭିଡ଼ିଓ ଭଲ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓ ଦେଖିବେ ଏରର୍ ଇନ୍ ସେଣ୍ଟେନ୍ସ, ମାନେ ସେଣ୍ଟେନ୍ସ ଆପଣ ଯେଉଁଟା ପଢ଼ୁଛନ୍ତି ତାର କ'ଣ ଏରର୍ ଅଛି ଆପଣଙ୍କୁ ବାଛିବାକୁ ପଡ଼ିବ। ସେଇ ଏରର୍ ଯେଉଁ ଆପଣଙ୍କର କେମିତି ଆପଣ କେଉଁଟା କେମିତି ଚିହ୍ନିବେ, ଆପଣଙ୍କୁ ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି। ଟୋଟାଲ୍ 25ଟା କୋଶ୍ଚିନ୍ ମୁଁ କଭର୍ କରିଛି। ତ ଆପଣ ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କ ଇଂଲିଶକୁ ପୁରା ଷ୍ଟ୍ରଙ୍ଗ କରେଇଦେବି। ଯଦି ଆପଣ ଇଂଲିଶ କହିବାରେ କିମ୍ବା ଆପଣଙ୍କର ଲେଖିବାରେ କିମ୍ବା ଗ୍ରାମାଟିକାଲ ଯେକୌଣସି ଆପଣ କୋଶ୍ଚିନ୍ ଆନ୍ସର୍ କରିବାରେ କୌଣସି ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ତ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ କ୍ରିଏଟ୍ କରିବେ, ମାନେ କ୍ଲିୟର୍ କରିଯିବେ, କୌଣସି ଡାଉଟ୍ ବି ରହିବନି। ତ ସବୁବେଳେ ପାଇଁ ଚ୍ୟାନେଲ୍ ସହିତ ରୁହନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ମୁଁ ପାର୍ଟ ପାର୍ଟ କରି ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ହୁଏତ ବର୍ତ୍ତମାନ CTBT exam ପାଇଁ ଚାଲିଛି, ତା ସହିତ ରେଲୱେ ଆଉ RPF ପାଇଁ ମଧ୍ୟ, ତା ସହିତ ମୁଁ ମଝିରେ ମଝିରେ ଆପଣଙ୍କ ପାଇଁ ମଧ୍ୟ ଆଣିବି ଭିଡ଼ିଓ। ତ ଆପଣ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 25ଟା କୋଶ୍ଚିନ୍ ରହିଛି। ଆଉ ଏଥିରେ ଆପଣଙ୍କର ଗ୍ରାମାଟିକାଲ ନଲେଜ ରହିବ, ତା ସହିତ ଆପଣ କେମିତି ସ୍ମାର୍ଟ ୱେରେ ମଧ୍ୟ ଆନ୍ସର୍ ଦେଇପାରିବେ, ମାଇଣ୍ଡକୁ କେମିତି ଖଟେଇକି ଆପଣ ଆନ୍ସର୍ ଦେଇପାରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଆଇଡ଼ିଆ ଦେବି। କେଉଁ କ୍ଷେତ୍ରରେ କେଉଁ ଟାଇମ୍ରେ ଆପଣ ମାଇଣ୍ଡ ଖଟେଇକି ଆନ୍ସର୍ ଦେଲେ ଆପଣଙ୍କ ପାଇଁ ବେଟର୍ ହେବ, ସବୁ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କୋଶ୍ଚିନ୍ଟାକୁ। ଆପଣଙ୍କର 1 ନମ୍ବର ହେଲା A, if you are good to people you will be treated well by themselves. ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ସେଣ୍ଟେନ୍ସକୁ 5 ଭାଗ, 4 ଭାଗରେ 5 ଭାଗରେ କରିଦେଇଥିବ। ତ 4 ଭାଗରେ 5 ଭାଗରେ ଯେଉଁ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଥିବ A B C D, ତାକୁ ଆପଣ ଟୋଟାଲ୍ ସେଣ୍ଟେନ୍ସ ଭଳିଆ ପଢ଼ିବେ। ଯେଉଁ ପାର୍ଟରେ ଆପଣଙ୍କୁ ଭୁଲ ଲାଗୁଥିବ ସେଇଟା ଆପଣ ଚେଞ୍ଜ କରିବାକୁ ଚାହିଁବେ, ଚେଞ୍ଜ କରିବେ, କିମ୍ବା ଆପଣଙ୍କ ସେଇଠି କ'ଣ କରିବେ ନା କ'ଣ ହେବ ତ ଆପଣ ଭାବିବେ ମନେ ମନେ, ଆଉ ସେ ଜାଗାଟା ଆପଣଙ୍କର ଆନ୍ସର୍ ହିଁ ଦେବେ, ଟିକ୍ ଚିହ୍ନ କରିବେ। କିମ୍ବା ଆପଣଙ୍କର OMR seat ଯଦି କରୁଛନ୍ତି, ବର୍ତ୍ତମାନ ତ ଅନଲାଇନ୍ ଏକ୍ଜାମ୍ ଆପଣଙ୍କର ହେବ, ତ ଟିକ୍ ମାର୍କ କରିବେ। ତ ଦେଖନ୍ତୁ, 1 ନମ୍ବର ହେଲା if you are good to people you will be treated well to people you will be treated well by themselves. ଯଦି ଆପଣ ଲୋକମାନଙ୍କ ପ୍ରତି ଭଲ ବ୍ୟବହାର କରିବେ, ଲୋକମାନେ ବି ଆପଣଙ୍କୁ ଭଲ ବ୍ୟବହାର କରିବେ। ତ ଏଇଠି କ'ଣ ହେଉଛି ନା ଟ୍ରିଟେଡ୍ ୱେଲ୍ ବାଇ ଦେମସେଲ୍ଭସ୍ ବଦଳରେ ବାଇ ଦେମ୍ ହେବ, ସେମାନଙ୍କ ଦ୍ୱାରା ଆପଣ ଭଲ ବ୍ୟବହୃତ, ସେମାନେ ଆପଣଙ୍କୁ ଭଲ ବ୍ୟବହାର କରିବେ, ଦେମସେଲ୍ଭସ୍ ନ ହେଇକି ଦେମ୍ ହେବ। ତ ଏଇଠି ଆପଣଙ୍କର ଡିଟା ହେବ କରେକ୍ଟ ଆନ୍ସର୍, ମାନେ ରଙ୍ଗ ଅଛି ସେଇଟା। 2 ନମ୍ବର ହେଲା whenever you talk take care that other are not hurt by your words. ଯେତେବେଳେ ଆପଣ କଥା ହେଉଛନ୍ତି, କଥାବାର୍ତ୍ତା କରୁଛନ୍ତି, ଏଇଟା ମନେ ରଖନ୍ତୁ କିମ୍ବା ଚିନ୍ତା କରନ୍ତୁ ଯେ ଆପଣଙ୍କ ୱାର୍ଡ଼ ଦ୍ୱାରା କେହି ଯେମିତି ହର୍ଟ ନ ହେଉନାହାନ୍ତି, କାହାର କ୍ଷତି ନ ପହଞ୍ଚୁଛି। ତ ଏଇଟା ଆପଣଙ୍କୁ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ସେଣ୍ଟେନ୍ସ ହିଁ ଠିକ୍ ଅଛି। ତ ନୋ ଏରର୍ ଉପରେ ଆପଣ କ୍ଲିକ୍ କରିବେ। ଯଦି ବୁଝିପାରୁନାହାନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁଠି ଆପଣ ବୁଝିପାରୁନାହାନ୍ତି ମୁଁ ଡିଟେଲ୍ସରେ ବୁଝେଇଦେବି। 3 ନମ୍ବର ଦେଖନ୍ତୁ, 3 ନମ୍ବର ଆପଣଙ୍କର ରହିଛି in your mind develop an image what you would like become in future. ଆପଣଙ୍କର ମାଇଣ୍ଡରେ ଡେଭଲପ୍ ଆନ୍ ଇମେଜ୍, ଗୋଟେ ଇମେଜ୍ ସୃଷ୍ଟି କରନ୍ତୁ, ବିକାଶ କରନ୍ତୁ, what you would like become in future. ଆପଣ ଫ୍ୟୁଚର୍ରେ କ'ଣ ହେବାକୁ ଚାହୁଁଛନ୍ତି, what you ଆପଣ ନିଜେ ହେବାକୁ ଚାହୁଁଛନ୍ତି, ମାନେ ଆଉ କାହା ହେବା କଥା ନୁହେଁ। ତ ଏଇଠି ବିକମ୍ ଇନ୍ ଫ୍ୟୁଚର୍ ବଦଳରେ ହେବ be in future, what you would like be in future. ତ ଆନ୍ସର୍ ଆପଣଙ୍କର ହେବ ଭୁଲ ଅଛି କ'ଣ ନା ଅପସନ୍ ଡିଟା ଆପଣଙ୍କ 3 ନମ୍ବର ଭୁଲ ଅଛି। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ କ୍ଲିକ୍ କରିବେ ଡି। ତ 4 ନମ୍ବର ଦେଖିବା। 4 ନମ୍ବର ହେଲା we take up this issue in the next meeting of our housing society. We take up this issue in the next meeting of our housing society. ଆମେ ଏଇ ଇସ୍ୟୁଟିକୁ ଆମ ନେକ୍ସଟ ମିଟିଂ ହାଉସିଂ ସୋସାଇଟି ମିଟିଂରେ ଟେକ୍ ଅପ୍ କରିବୁ, ନେବୁ। ତ ଏଇଠି ଆପଣ ଦେଖନ୍ତୁ we take up ମାନେ କିଛି କହିଲେନି ଯେ ଆମେ ଟେକ୍ ଅପ୍, ଆମେ ନେଇଯିବୁ ଇସ୍ୟୁଟାକୁ ନେଇଯିବୁ, କେବେ ନେବେ, ଯଦି ନେବେ ଆମେ ମାନେ ହାଉସିଂ ସୋସାଇଟି ନେକ୍ସଟ ମିଟିଂରେ ନେବେ, ତ ଫ୍ୟୁଚରରେ ହେବ ନା ନାହିଁ। ତ we will take up ହେବ, we will take up this issue in the next meeting of our housing society. ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଅଛି we take up ଜାଗାରେ ଆପଣଙ୍କର ହେବ we will take up. ତ ଆପଣଙ୍କର ଆନ୍ସର୍ କ'ଣ ହେବ?
ନା ଅପସନ୍ ଏ ହେଲା ଭୁଲ ଅଛି ଯେହେତୁ ଆପଣଙ୍କର ଆନ୍ସର୍। ଆପଣଙ୍କୁ ଏଠି ଏଇ ଯେଉଁ କ୍ୱେଶ୍ଚିନ୍ରେ ଆପଣଙ୍କର କ'ଣ ହେବ ଯେ ଏରର୍ ଭିତରେ କେଉଁଠି, ମାନେ ସରି, ସେଣ୍ଟେନ୍ସ ଭିତରେ କେଉଁଠି ଏରର୍ ଅଛି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଅପସନ୍ ଏରେ ଆପଣଙ୍କର ଏରର୍ ଅଛି, ତ ସେଇଟା ହେଉଛି ଆପଣଙ୍କର ହେବ। କ'ଣ ହେବ ନା ସେଇଟା ହିଁ ଆପଣଙ୍କର ଆନ୍ସର୍ ହେବ। ଏଇଠି we will କିମ୍ବା can, we can take up, ଆମେ ନେଇପାରିବୁ, ଆମେ ନେବୁ, ଏ ଦୁଇ ପ୍ରକାର ହେବ ଆନ୍ସର୍। 5 ନମ୍ବର ଦେଖିବା, We saw a man from the mist but we couldn't see who he was. ଆମେ ଗୋଟେ ଲୋକକୁ ଦେଖିଲୁ from the mist, from the ମିଷ୍ଟରୁ ଆମେ ଦେଖିଲୁ, but we couldn't see who he was, କିନ୍ତୁ ଆମେ ଦେଖିପାରିଲୁନି। ମିଷ୍ଟ କାହାକୁ କୁହାଯାଏ? ଯେଉଁ ଧୂଆଁ ଭଳିଆ ହେଇଥାଏ ତାକୁ କୁହାଯାଏ ମିଷ୍ଟ। ଧୂଆଁ ଏବଂ ଗୋଡ଼ିର ଯେଉଁ ଚୁନା ଚୁନା ଧୂଳିର ମିଶ୍ରଣକୁ ମିଷ୍ଟ କୁହାଯାଏ। ଆମେ ଦେଖିଲୁ କିନ୍ତୁ ଚିହ୍ନି ପାରିଲୁନି ସେ କିଏ ଥିଲେ। ତ ଏଠି କ'ଣ ଭୁଲ ଅଛି ଆମେ ଦେଖିବାକୁ ଚାହିଁବା, ମାନେ ଆନାଲାଇଜ୍ କରିବାକୁ ପଡ଼ିବ। ଆପଣ ମନେ ମନେ ମଧ୍ୟ ଆନାଲାଇଜ୍ କରୁଥିବେ କେଉଁଠି ଆପଣଙ୍କର ଭୁଲ ବାହାରୁଛି। ତ we saw a man from the mist, from the mist କ'ଣ ସେ ମିଷ୍ଟରୁ ଆସିଥିଲା, କ୍ରିଏଟ୍ ହେଇଥିଲା? ମିଷ୍ଟ ମାନେ ଧୂଆଁ, ଯେଉଁ ଧୂଆଁ ଆଉ ଧୂଳି ମିଶିକି ଯେଉଁ କ୍ରିଏସନ୍ ହେଇଥାଏ, ଧୂଳି ଭଳିଆ ଧୂସର ଭଳିଆ ଦେଖାଯାଏ, ଜଣେ ଲୋକ ଜାଣି ହୁଏନି ତା ଭିତରେ। ତ ଫ୍ରମ୍ the ମିଷ୍ଟ ହେବନି ନା, ସେ କ'ଣ ମିଷ୍ଟ ଭିତରେ ଥିଲା। ମନେ କରନ୍ତୁ ଧୂଆଁ ଭିତରେ ଜଣେ ଚାଲି ଚାଲି ଆସୁଛି, କୁହୁଡ଼ି ଭିତରେ ଜଣେ ଚାଲି ଚାଲି ଆସୁଛି, ତ ଆମେ ତାକୁ ଚିହ୍ନି ପାରିବାନି, ତ ସେଇଟା ହିଁ କୁହାଯିବ। ତ ଫ୍ରମ୍ the ମିଷ୍ଟ ହେବନି, ଇନ୍ the ମିଷ୍ଟ, ମାନେ ମିଷ୍ଟ ଭିତରେ ହିଁ ସେ ଥିଲା, ଯାହାଦ୍ୱାରା କି ଆମେ ଦେଖିକି ତାକୁ ଚିହ୍ନି ପାରିଲୁନି। ଧୂଆଁ ଧୂଆଁ ଭଳିଆ ଥିଲା, ତ ଆମେ ଦେଖି ତାକୁ ଚିହ୍ନି ପାରିଲୁ ନାହିଁ। ତ ଆନ୍ସର୍ ଆପଣଙ୍କର କ'ଣ ହେବ ନା ବି, ଅପସନ୍ ବି ହେଲା କରେକ୍ଟ ଆନ୍ସର୍। 6 ନମ୍ବର ଦେଖନ୍ତୁ, The saint at the time believes that it was his mission to spread the message of God to all. No error, ଇଏ ହେଲା ନୋ ଏରର୍। ତ ଏଇଠି ଆପଣ ଯେଉଁ ସେଣ୍ଟେନ୍ସର ପାର୍ଟ ପାର୍ଟ ଦେଇଛି, ଆପଣ ପୁରା ଟୋଟାଲ୍ ସେଣ୍ଟେନ୍ସ ଭଳିଆ ପଢ଼ିବେ। ପଢ଼ିଲା ଦ୍ୱାରା ଆପଣ ଜାଣିପାରିବେ କେଉଁ ପାର୍ଟରେ ଆପଣଙ୍କର ଭୁଲ ରହିଛି। The saint at the time believes that it was his mission to spread the message of God to all. Saint କ'ଣ କଲା ନା at the time believes that, ସେ ବିଲିଭ୍ ବିଶ୍ୱାସ କଲା ଯେ ତାର ଏଇଟା ହେଉଛି ମିଶନ ଯେ to spread the message of God to all, ସମସ୍ତଙ୍କ ମଧ୍ୟରେ ଭଗବାନଙ୍କର ବାର୍ତ୍ତାଟିକୁ ବାଣ୍ଟିବା ମାନେ ପହଞ୍ଚେଇବା ହେଉଛି ତାର ହେଉଛି ଡ୍ୟୁଟି। ତ ଏଇଠି ଆପଣଙ୍କର କ'ଣ ଭୁଲ ରହିଛି ଦେଖନ୍ତୁ। 6 ନମ୍ବର ଆପଣଙ୍କର ଅଛି, ତ ସେଣ୍ଟ କ'ଣ କଲା? The saint at the time believes that, at the time ନା ଆଟ୍ that time, ମାନେ ସେଇ ଟାଇମ୍ରେ ସେ ଭାବିଲା ଯେ, ବିଶ୍ୱାସ କଲା ଯେ, the saint at the time believes that, ଏଇଠି ଆଟ୍ the time ବଦଳ ହେବ ଆଟ୍ that time, ସେଇ ଟାଇମ୍ରେ ସେ ଭାବିଲା, ଆଟ୍ that time, ସେଇ ଯେଉଁ ସମୟରେ ସେ ଭାବିଲା ଯେ ଭଗବାନଙ୍କ, ଯେତେବେଳେ ସେ ଜାଣିଲା ଯେ ତା ମିଶନଟା ହେଉଛି କ'ଣ, ଭଗବାନଙ୍କ ମେସେଜକୁ ସ୍ପ୍ରେଡ୍ କରିବାର, ତ ସେତେବେଳେ ଯେ at that time, the saint at that time believes that it was his mission to spread the message of God to all. ତ ଏଇଟା ଆପଣଙ୍କର ରଙ୍ଗ ଅଛି କେଉଁଠି ନା ଅପସନ୍ ଏରେ ଆପଣଙ୍କର ରଙ୍ଗ ଅଛି। ତ ଆନ୍ସର୍ ହେବ ଆପଣଙ୍କର ଏ। ତ ଚାଲନ୍ତୁ ଦେଖିବା next question. Seventh number question ହେଲା, He addressed people and tried his best to convince them that his decisions were correct. He addressed people and tried his best to convince them that his decisions were correct. ସେ ପିପୁଲ୍ ଲୋକଙ୍କୁ ଆଡ୍ରେସ୍ କଲେ, ମାନେ କହିଲେ, ଡିକ୍ଲେୟାର କରି କହିଲେ ବା ଆନାଉନ୍ସ କରି କହିଲେ, to and tried his best, ମାନେ ତାଙ୍କ ସବୁଠୁ ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ଲୋକଙ୍କୁ କନଭିନ୍ସ କରିବାକୁ ଯେ ସେ ତାଙ୍କ ଯାହା ଡିସିସନ୍ ନେଇଛନ୍ତି ସବୁ କରେକ୍ଟ ଥିଲା। ତ ଏଇଠି କ'ଣ ଭୁଲ ଆପଣଙ୍କର ରହିଛି, ମାନେ ସେଣ୍ଟେନ୍ସରେ କ'ଣ ଭୁଲ ରହିଛି ଆପଣ ଜାଣିପାରୁଛନ୍ତି କୁହନ୍ତୁ। ଦେଖନ୍ତୁ, ଟ୍ରାଏ କରନ୍ତୁ। ହି ଆଡ୍ରେସ୍ଡ ପିପୁଲ୍। ତ ଏଇଠି ଆପଣ ଦେଖନ୍ତୁ, ଟିକେ ଚିନ୍ତା କରିବେ, ଯେତେବେଳେ ଆନ୍ସର୍ ଆପଣ ଦେବେ, ଆପଣ ଦେଖିବେ ଯେ ଯେଉଁ ଆର୍ଟିକଲ୍ ଗୁଡ଼ାକ ଆମର ଅଛି, ଏଇ the, is, ଏଇଠି is, am, ଆର୍, ଦି, ଏଗୁଡ଼ା ସବୁ ପ୍ରାୟତଃ ଆମର ଆର୍ଟିକଲ୍ ଅଛି ଏ। ତ ଏଇ ଆର୍ଟିକଲ୍ ଗୁଡ଼ାକ ପ୍ରାୟତଃ ୱାର୍ଡ଼ରେ ଲାଗିଥାଏ। ତ ଏଇଠି ଦେଖନ୍ତୁ, ହି ଆଡ୍ରେସ୍ ଦ ପିପୁଲ୍ ହେବ, not people. ସେ he addressed the people and tried his best to convince them that his decisions were correct. ତ ଆମର ଅପସନ୍ ଏ ହେଲା ରଙ୍ଗ, ଯେଉଁଟାକି ଆମର ଆନ୍ସର୍ ହେବ ଏ। 8 ନମ୍ବର ଦେଖନ୍ତୁ, He is curious to get the information for himself and also given it to all others who need it. He is curious to get the information for himself and also given it to all others who need it. ସେ ବହୁତ କ୍ୟୁରିୟସ୍, ମାନେ ବହୁତ କୌତୁକିଆ ହେଇଗଲାଣି, ମାନେ ଶୁଣିବାକୁ ବହୁତ ମାନେ ଇଣ୍ଟରେଷ୍ଟିଂ ହେଇଗଲାଣି ଯେ ଶୁଣିବାକୁ କ'ଣ ଇନଫର୍ମେସନ୍ ଫର୍ ହିମସେଲ୍ଫ, ତା ପାଇଁ କ'ଣ ଇନଫର୍ମେସନ୍ ଆସିଛି ଆଉ ଅନ୍ୟମାନଙ୍କୁ କ'ଣ ଇନଫର୍ମେସନ୍ ଦେବାକୁ ପଡ଼ିବ ଯେଉଁମାନେ କି ଇନଫର୍ମେସନ୍ ଚାହୁଁଛନ୍ତି। ତ ଏଠି ଆନ୍ସର୍ ଆପଣଙ୍କର କ'ଣ ହେବ? 8 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ, ଏଇଠି ଦେଖନ୍ତୁ, and also given it to ନୁହେଁ, ଗିଭ୍ ଇଟ୍ ଟୁ ହେବ, ଯେଉଁଟାକି ଆପଣଙ୍କର ଗିଭେନ୍ ରହିଛି। ସେ କ'ଣ କଲା ନା, he is curious to get the information for himself and also give it to. Given ନୁହେଁ, କାହିଁକିନା ସେ ଦେଇନି ବର୍ତ୍ତମାନ, ସେ ଦେବାକୁ ଚାହେଁ, ମାନେ ଦେବାକୁ ସେ ଇଣ୍ଟରେଷ୍ଟେଡ଼ ଅଛି ଆଉ କ୍ୟୁରିୟସ୍ ଅଛି। ତ ଏଠି ହେବ ଆପଣଙ୍କର ଗିଭ୍। ସେ ଦେଇନି, ଯେତେବେଳେ ଦେଇଦେବ ସେତେବେଳେ ଗିଭେନ୍ ହେବ ଆନ୍ସର୍। ତ ଆପଣଙ୍କର ଆନ୍ସର୍ ହେବ C, and also give it to. Okay, and also give it to answer ହେବ। 9 ନମ୍ବର ଦେଖନ୍ତୁ। 9 ନମ୍ବର ହେଲା, I feel irritate when things do not happen the way I want them to happen. ମୁଁ ସେତେବେଳେ ଇରିଟେଟ୍ ମାନେ ବିରକ୍ତି ହୁଏ, ବିରକ୍ତ ହୁଏ, when things do not happen the way I want. ମୁଁ ଯେତେବେଳେ ବିରକ୍ତ ହୁଏ, ଯେତେବେଳେ ଜିନିଷ ଗୁଡ଼ାକ ସେଇଭଳିଆ ହୁଏନି ଯାହା ମୁଁ ଯେମିତି ଚାହେଁ ଯେ ସେମିତି ଘଟୁ ବୋଲି। ତ ଏଠି ଆପଣ ଦେଖନ୍ତୁ, 9 ନମ୍ବରରେ କ'ଣ ହେବ ଆପଣଙ୍କର? I feel irritated when, ଦେଖନ୍ତୁ, I feel irritated when, I feel irritate ଅଛି। ତ ଏଠି ଦେଖନ୍ତୁ, ଆପଣ ଟିକେ ଚିନ୍ତା କରିବେ ଯଦି ଆପଣ ସ୍ପେଲିଂ କରିପାରୁଛନ୍ତି ଆଉ ଆପଣଙ୍କର ଇଂଲିଶ କେମିତି ବେଷ୍ଟ, ମାନେ ଭଲ ପଢ଼ିପାରିବେ, ଆପଣ କେମିତି ଆଗକୁ ମାନେ ଆଗେଇ ପାରିବେ, ସ୍ପୋକନ୍ ଇଂଲିଶ କେମିତି କହିପାରିବେ, ମୁଁ ଆପଣଙ୍କ ପାଇଁ ସବୁ ମେଥଡ଼ ମଧ୍ୟ କହିବି। ଗୋଟେ ଆପଣଙ୍କୁ ଅପସନ୍ ଆଜି କହୁଛି, ଆପଣ ଇଂଲିଶ ପେପର୍ ଯେତେ ପଢ଼ିବାକୁ ଚେଷ୍ଟା କରିବେ, ଆପଣଙ୍କ ପାଇଁ ଇଂଲିଶ ସେତେ ବଢ଼ିବ। କେମିତି ଭାବରେ ପଢ଼ିଲେ ଆପଣ ଭଲ ପଢ଼ିପାରିବେ, ମୁଁ ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ତ I feel irritated when, ମୁଁ ସେତେବେଳେ ବିରକ୍ତି ହୁଏ, ବିରକ୍ତିକର ମୋତେ ଲାଗେ, things do not happen the way I want them to happen. ତ ଏଇଠି ହେବ I feel irritated, ମୁଁ ସେତେବେଳେ ବିରକ୍ତିକର ହୁଏ। ଓକେ, ଇରିଟେଟ୍ ନୁହେଁ, ଇରିଟେଟ୍, ଇରିଟେଟେଡ଼୍। ମୁଁ ଅଲରେଡ଼ି ବିରକ୍ତିକର ହେଇଯାଇଛି ଯେତେବେଳେ, ସେତେବେଳେ ବିରକ୍ତିକର ହେଇଯାଏ ମାନେ ଇରିଟେଟେଡ଼୍। ତ ଆନ୍ସର୍ ଆପଣଙ୍କର ହେବ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 10th number ଦେଖନ୍ତୁ, if I do not economy, I am sure that all my monthly expenses would exceed my income. ଇଏ ହେଲା ନୋ ଏରର୍। ତ ଦେଖନ୍ତୁ, ଏଇଠି କ'ଣ ଅଛି ନା, if I do not economy. Economy କ'ଣ? ଏଠି ପୁରା ଇକୋନୋମି ଲେଖା ହେଇଛି। I am sure that, ମୁଁ ଯଦି ମୋ, if I do not economy, ମୁଁ ଯଦି ମୋର ଇକୋନୋମି ମାନେ ଇକୋନୋମି କ'ଣ? ଅର୍ଥନୀତି। ଇକୋନୋମିର ଆଉ ଗୋଟେ ଅର୍ଥ ଅଛି ଯେ ମାନେ କ'ଣ, ମାନେ ଠିକ୍ ହିସାବ ପତ୍ର କରିବା। I am sure that all my monthly expense would exceed my income. ମୁଁ ଯଦି ମୋ ମନି ଗୁଡ଼ିକୁ ଇକୋନୋମାଇଜ୍ ଏଠି ହେବ, ମୁଁ ଯଦି ଇକୋନୋମାଇଜ୍ ନ କରିବି, ମାନେ ଅର୍ଥଶାସ୍ତ୍ର ନ କରିବି କିମ୍ବା ମୋ ମାଇଣ୍ଡଟାକୁ ନ ଖଟେଇବି, ତ ମୁଁ ଏଠି ସିଓର ହେଇଯାଉଛି ଯେ କ'ଣ ହେବ, I am sure that ଯେ ମୋର ଯେଉଁ ମନ୍ଥଲି ଏକ୍ସପେନ୍ସେସ୍ ହେଉଛି, ମାସିକ ଖର୍ଚ୍ଚ ହେଉଛି, ମୋର ଇନକମ୍ ଠାରୁ ବଢ଼ିଯିବ। ଠିକ୍ ଅଛି, ବଢ଼ିଯିବ। ତ ଏଇଠି ଆପଣ ଦେଖନ୍ତୁ, ଇକୋନୋମି ଯେଉଁଟା ଅଛି, ଇକୋନୋମାଇଜ୍ ହେବ। ଆନ୍ସର୍ ହେବ ଆପଣଙ୍କର economize. If I do not economize, ମୁଁ ମାନେ ଅର୍ଥନୀତି ଅନୁସାରେ, ଅର୍ଥଶାସ୍ତ୍ର ଅନୁସାରେ ଯଦି ମୁଁ ନ ଚାଲିବି, ତାହେଲେ ମୋର ଯେଉଁ ଏକ୍ସପେନ୍ସେସ୍ ଗୁଡ଼ାକ ଅଛି, ମନ୍ଥଲି ଏକ୍ସପେନ୍ସେସ୍, ସେଇଟା ମାନେ କ'ଣ ହେବ ନା ମନ୍ଥଲି ଇନକମ୍ ଠାରୁ ବଢ଼ିଯିବ। ଇକୋନୋମିରେ ଇକୋନୋମାଇଜ୍ ହେବ ଆପଣଙ୍କର ଆନ୍ସର୍। ତ ଅପସନ୍ ଏଟା ହେଲା କରେକ୍ଟ। 11 ନମ୍ବର ଦେଖନ୍ତୁ, I have searched all relevant books into the library before writing this note. Into the library before writing this note. ମୁଁ ବହୁତ ଗୁଡ଼ିଏ ମାନେ ସର୍ଚ୍ଚଟା ଅଲ୍ ରିଲେଭେଣ୍ଟ ବୁକ୍ସ, ମୁଁ ସେଇ ରିଲେଭେଣ୍ଟ ବୁକ୍ସ ଗୁଡ଼ାକ, ରିଲେଭେନ୍ସ ମାନେ ସେଇ ଟପିକ୍ରେ ବୁକ୍ସ ଗୁଡ଼ା ସର୍ଚ୍ଚ କଲି in the library, into the library before writing this note. ମୁଁ ଏ ନୋଟ୍ ଗୁଡ଼ା ଲେଖିବା ପୂର୍ବରୁ ବହୁତ ଗୁଡ଼ିଏ ବହି ସର୍ଚ୍ଚ କଲି ଯେଉଁ ଟପିକ୍ ଉପରେ ମୁଁ ଲେଖୁଛି ନୋଟ୍ସ। ତ ଏଇଠି କ'ଣ ହେବ ଆପଣଙ୍କର 11 ନମ୍ବରଟି? ଏଇଟା ତ ଇଣ୍ଟୁ ଦ ଲାଇବ୍ରେରୀ ନୁହେଁ, ହେବ in the library. Okay, into ଏଇଠି ଦେଖନ୍ତୁ ପୁରା ନର୍ମାଲ୍ ଅଛି, ଆପଣ ଜାଣିପାରିବେ। ୱାନ୍ ମାନେ ୱାନ୍ ସେକେଣ୍ଡ ଟାଇମ୍ କିମ୍ବା ଆପଣ ଥରେ, ଦୁଇଥର, ତିନିଥର ବେଳକୁ ଆପଣଙ୍କର ଆରାମସେ ହେଇଯିବ। ଏଇ କୋଶ୍ଚିନ୍ ଆନ୍ସର୍ କରିବା ବହୁତ ଇଜି ଲାଗିବ। ତ ଆପଣ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ। ଆଉ ଟିକେ ଭିଡ଼ିଓଟି ଲମ୍ବା ହେବ ମଧ୍ୟ, ଆପଣଙ୍କ ଦରକାର ପଡ଼ିଲେ 20-25 ମିନିଟ୍ ହେଇପାରେ, କିନ୍ତୁ ଆପଣଙ୍କୁ ପୁରା ପ୍ରମ୍ପ୍ଟ କରେଇଦେବି ଆପଣ କେମିତି ଏରର୍ ଇନ୍ ସେଣ୍ଟେନ୍ସରେ ଆପଣ କେମିତି କ୍ଲିୟର୍ ହେଇଯିବେ। ଆଉ ପୁରା ଯେକୌଣସି ଫ୍ୟୁଚର୍ ଆପଣ ଯେକୌଣସି ଏକ୍ଜାମ୍ ଆସିବ, ଆପଣ ଆରାମସେ ଆରାମସେ ଆପଣ ଆଟେଣ୍ଡ କରିପାରିବେ। ତ I have searched all relevant books in the library. Okay, into the library ନୁହେଁ, ଇନ୍ the library. ତ ଆପଣଙ୍କର ଆନ୍ସର୍ ହେଲା ଆପଣଙ୍କର ସି। 12 number, don't offer me any explanation now, I am going, sorry, now I am got going to accept it today. Don't offer me any explanation now, I am got going to accept it today. ତ ଆପଣ ଜାଣିପାରୁଥିବେ କେଉଁଠି ଭୁଲ ଅଛି। 12 ନମ୍ବର ଦେଖନ୍ତୁ। ତ 12 ନମ୍ବର ଦେଖିଲେ ଯେ କେଉଁଠି ଭୁଲ ଲାଗୁଛି ଆପଣଙ୍କୁ? Don't offer ମି, ମୋତେ ଅଫର୍ କରନ୍ତୁନି, ଏନି ଏକ୍ସପ୍ଲାନେସନ୍, ମୋତେ କୌଣସି ଏକ୍ସପ୍ଲାନେସନ୍ ଦରକାର ନାହିଁ। Now I am got going to accept, now I am going to accept any today. ମୋତେ କୌଣସି ଅଫର୍ ଦରକାର ନାହିଁ, ଏକ୍ସପ୍ଲାନେସନ୍ ଦରକାର ନାହିଁ, ମୁଁ କୌଣସି ଜିନିଷ ଆକ୍ସେପ୍ଟ କରିବାକୁ ଚାହୁଁନି। ଆକ୍ସେପ୍ଟ ଇଟ୍ ନୁହେଁ, ଆକ୍ସେପ୍ଟ ଏନି, କୌଣସି ଜିନିଷ। ଏନି ମାନେ କୌଣସି, ଏନିଥିଙ୍ଗ, ଯାହା ବି ମୋତେ ଦେବ ଏକ୍ସପ୍ଲାନେସନ୍ରେ, ମୋତେ ଯାହା ବି କହିବ ମୁଁ କିଛି ଗ୍ରହଣ କରିବାକୁ ଚାହୁଁନି। ଆକ୍ସେପ୍ଟ ଇଟ୍ ବଦଳ ହେବ ଆକ୍ସେପ୍ଟ ଏନି ଟୁଡେ। ତ ଅପସନ୍ ଡି ହେଲା ଆପଣଙ୍କର ଭୁଲ, ମାନେ ରଙ୍ଗ ଅଛି। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ 13 number question, the book is written in a simple and lucid manner with a number of well drawn illustration. No error. ତ the book is written in a simple and lucid manner with a number of well drawn illustration. Illustration ମାନେ ଛବି ଚିତ୍ର କରିକି ଦେଖେଇଛି। The book is written in a simple and lucid manner. Lucid ମାନେ ବହୁତ ରସିଲା ଭଳିଆ, ବହୁତ ଯେମିତି ଦେଖିଲେ ମାନେ ଇଚ୍ଛା ହେବ ପଢ଼ିବା ପାଇଁ। ତ ବଢ଼ିଆ ଭାବରେ ହେଇଛି, ବୁକ୍ଟା ଲେଖା ହେଇଛି, ମାନେ ସିମ୍ପଲ୍, ସାଧାରଣ ଏବଂ ଭଲ ଭାବରେ ଲେଖା ହେଇଛି। ତ ଏଠି କ'ଣ ଭୁଲ ଅଛି ଦେଖିବା 13 ନମ୍ବରରେ। 13 ନମ୍ବର ଅଛି, the book is written in a simple and lucid manner with number of well drawn illustration. ଏଠି କ'ଣ ଭୁଲ ଅଛି? ନମ୍ବର ଅଫ୍ ୱେଲ୍ ଡ୍ରନ୍, ଏଠି ହେବ ଡ୍ରନ୍ ନୁହେଁ, drawn, DRAWN, well drawn illustrations. ତ ୱେଲ୍ ଡ୍ରନ୍ ନୁହେଁ, ଯେହେତୁ ୱେଲ୍ ଡ୍ରନ୍ ହେଇଛି, ମାନେ କ'ଣ ଚିତ୍ର କରାଯାଇଛି, ଇଲୁଷ୍ଟ୍ରେଟ୍ କରାଯାଇଛି, ତ ୱେଲ୍ ଡ୍ରନ୍ ହେବ। ଆନ୍ସର୍ ହେଲା ଆପଣଙ୍କର ଡି। 14 ନମ୍ବର ଦେଖନ୍ତୁ, not a single scooter was available with any of the dealers as all the scooters were complete sold out. Not a single scooter was available with any of the dealers. କୌଣସି ଗୋଟିଏ ବି ସିଙ୍ଗଲ ସ୍କୁଟର ବି ଆଭେଲେବଲ୍ ନଥିଲା କେଉଁ ଡିଲର ସହିତ, as all the scooters were complete sold out. ସବୁ ସ୍କୁଟର ଗୁଡ଼ିକ ସୋଲ୍ଡ ଆଉଟ୍ ହେଇଯାଇଥିଲା, ମାନେ ବିକ୍ରି ହେଇଯାଇଥିଲା। ତ 14 ନମ୍ବର କ'ଣ ଭୁଲ ଅଛି ଦେଖନ୍ତୁ, were completely sold out illustrations, were completely sold out. Okay, ତ ଦେଖନ୍ତୁ, not a single scooter was available with any of the dealers as all the scooters were completely sold out. Okay, complete sold out ଆପଣଙ୍କୁ ଭଲ ଲାଗୁଛି କ'ଣ ପଢ଼ିବାକୁ? ତ କମ୍ପ୍ଲିଟଲି ସୋଲ୍ଡ ଆଉଟ୍ ହେବ ଆନ୍ସର୍, କମ୍ପ୍ଲିଟଲି। ତ ଏଇଠି ଦେଖନ୍ତୁ ଡିଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। 15 ନମ୍ବର ଦେଖନ୍ତୁ, I am glad that you have planned the work schedule, but are you sure that it would be observed? ମୁଁ ଖୁସି ଯେ ଆପଣ ପ୍ଲାନ୍ କାମ କରିବାକୁ ସେଡ୍ୟୁଲ୍, ଆପଣ ଯେଉଁ ସେଡ୍ୟୁଲ୍ ରହିଛି ସେଡ୍ୟୁଲ୍ କଲେ, କାମ କରିବାକୁ ପ୍ଲାନ୍ ସେଡ୍ୟୁଲ୍ଟା କଲେ, ପ୍ଲାନ୍ କଲେ ସେଡ୍ୟୁଲ୍ଟା, ତ but are you sure that it would be observed? ଯେ ଆପଣ ସିଓର ଅଛନ୍ତି ଯେ ଗୋଟେ କାର୍ଯ୍ୟ ଆମେ ଯେଉଁ କରିବା ତା ଲୋକମାନେ ଦେଖିବେ କିମ୍ବା ଆପ୍ରିସିଏଟ୍ କରିବେ? ତ 15 ନମ୍ବର ଦେଖନ୍ତୁ କ'ଣ ଭୁଲ ହେଇଛି। ଦେଖନ୍ତୁ, ଇଟ୍ ଉଡ୍ ବି ଅବଜର୍ଭ ନୁହେଁ, ଇଟ୍ will be observe, କାହିଁକିନା ଆମେ ବର୍ତ୍ତମାନ କାର୍ଯ୍ୟ କରିନେ, will be observe. ଯଦି ଆମେ ବର୍ତ୍ତମାନ କରିବା, ପ୍ଲାନ୍ ପ୍ରୋଗ୍ରାମ୍ କଲେ, ସେଡ୍ୟୁଲ୍ କଲେ, ଯେ it will be observe, ଏଇଟା ଦେଖିବେ କି ଲୋକମାନେ ଆପ୍ରିସିଏଟ୍ କରିବେ କି? ତ ଏଇଟା ହିଁ ଆପଣଙ୍କର ଆନ୍ସର୍ ହେବ, ଅପସନ୍ ଡି ହେଲା କରେକ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 15ଟା କୋଶ୍ଚିନ୍ ମୁଁ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ କଲି, ଆଉ କେମିତି ଆପଣ ଆଟେଣ୍ଡ କରିବେ, କେମିତି ସ୍ମାର୍ଟ ୱେରେ ଟ୍ରିକ୍ ୟୁଜ୍ କରିବେ, ଆଉ ଆପଣଙ୍କର କେମିତି ଦେଖନ୍ତୁ, ଆପଣ ପ୍ରାୟତଃ ଗୋଟେ ଗୋଟେ କୋଶ୍ଚିନ୍ ଆସିଥାଏ ଯେଉଁଟାକି ଆପଣଙ୍କର ବିନା ଗ୍ରାମାରରେ ଆପଣଙ୍କୁ କୌଣସି କୋଶ୍ଚିନ୍, ଯେମିତି ବିନା ଗ୍ରାମାରରେ କେମିତି ଆପଣ ଆନ୍ସର୍ ଦେଇପାରିବେ ନା, ଯେତେବେଳେ ଆପଣ ନେଗେଟିଭ୍ ମାର୍କିଂ କୌଣସି ଏକ୍ଜାମ୍ରେ ନଥିବ। ଯେମିତି ପୋଷ୍ଟାଲ୍ ଏକ୍ଜାମ୍ ବର୍ତ୍ତମାନ ହେଇଥିଲା କିଛି ଦିନ ତଳେ, ପୋଷ୍ଟାଲ୍ ଏକ୍ଜାମ୍ରେ କ'ଣ ନେଗେଟିଭ୍ ମାର୍କିଂ ନଥିଲା। ସେଠି ଆପଣ ଯେତେବେଳେ ଚାହିଁବେ ଆପଣ ଢାବା ବାଡ଼େଇକି କିମ୍ବା ବିନା ଗ୍ରାମାର ବାଲା ମନେ ମନେ ଉଚ୍ଚାରଣ କରିକି ଆପଣ ଯେକୌଣସି ଆନ୍ସର୍ ବାଛିପାରିବେ। କିନ୍ତୁ ଯେତେବେଳେ ଆପଣ ଗ୍ରାମାର ଷ୍ଟ୍ରଙ୍ଗ ନାହିଁ, ତ ଆପଣ କୌଣସି ମାଇନସ୍ ମାର୍କିଂ ଏକ୍ଜାମ୍ରେ ଆପଣ ବିନା ଗ୍ରାମାର ଜାଣିଥିବେ, ଯେଉଁଠି ଆପଣଙ୍କ ଆନ୍ସର୍ ନ ଆସୁଥିବ, ସେଠି କୌଣସି କ୍ଷେତ୍ରରେ ଆଟେଣ୍ଡ କରିବେ ନାହିଁ। ତ ଏଇ ଚ୍ୟାନେଲ୍ ସହିତ ଆପଣ ସବୁବେଳେ ରହିଥାନ୍ତୁ, ଆପଣ ପୁରା ଡିଟେଲ୍ସ ଗ୍ରାମାର ଜାଣିପାରିବେ, ସବୁ ଇଂଲିଶ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି, ସବୁ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି ଇଂଲିଶ ଉପରେ, ସ୍ପୋକନ୍ ଇଂଲିଶ ମଧ୍ୟ କେମିତି ଇଂଲିଶ କହିପାରିବେ ସବୁ କିଛି ଭିଡ଼ିଓ ଆଣିବି। ତ ଷ୍ଟଡି ଆଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି, ଓଡ଼ିଆ ଚ୍ୟାନେଲ୍ ଷ୍ଟଡି ଆଡ଼ ଓଡ଼ିଆ ନାଁ ଚେଞ୍ଜ ହେଇଯାଇଛି, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଅପଡ଼େଟ୍ ଯେଉଁ ଆପଣଙ୍କର ଭିଡ଼ିଓ ଆସୁଛି ଆପଣ ଜାଣିପାରିବେ, ପ୍ରଥମେ ନୋଟିଫିକେସନ୍ ଆସିବ। ତ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଧନ୍ୟବାଦ।